ଓକେ, ତ ପାଖାପାଖି ଆମକୁ ଅଧଘଣ୍ଟେ ଘଣ୍ଟେ ପାଖାପାଖି ରୁମ୍ ଖୋଜିଲା ପରେ ଆମକୁ ଗୋଟେ ରୁମ୍ ମିଳିଲା। କିନ୍ତୁ ରୁମ୍ ତ ମିଳିଲା ଠିକ୍ ଅଛି, କିନ୍ତୁ ଏଠି ନେଟୱାର୍କ ନାହିଁ, ଫୋନ୍ କିଛି ଲାଗୁନି। ଆମେ ତାଙ୍କ ୱାଇଫାଇ ପାସୱାର୍ଡ଼ ଆଣିକି ଚଲାଉଛୁ, ଯାହା ନେଟ୍ ଫେଟ୍ ଟିକେ ଚାଲିଛି। ହ୍ୱାଟ୍ସଆପ୍ରେ ଯଦି ଫୋନ୍ କରିହେବ କରିହେବ, ନହେଲେ ନେଟୱାର୍କ ଟୋଟାଲି ଏଠି ନାହିଁ। ଆମେ କ'ଣ କରିବା? ଆମର ତ କିଛି ଦିନସାରା ତ ରୁମ୍ରେ ରହିବାର ନାହିଁ, ଖାଲି ରାତିରେ ଆସିକି ଟିକେ ଶୋଇବା, କାହିଁକିନା ଦିନସାରା ତ ଆମେ ବାହାରେ ବୁଲି ଆପଣମାନେ ଭ୍ଲଗ୍ ଦେଖିବେ। ଚାଲନ୍ତୁ ଏବେ ବି। ଆଉ ହଁ, ଆମର ଏବେ ପ୍ଲାନିଂ ଥିଲା ମନ୍ଦିର ଯିବା ପାଇଁ, କିନ୍ତୁ ମନ୍ଦିର ସାମ୍ନାରେ ତ ଭିଡ଼ ଆପଣମାନେ ଦେଖିଲେ କେମିତି ହେଇଛି। ଆମେ ମନ୍ଦିର ବି ଯାଇପାରିଲୁନି, ଭାବୁଛୁ ରାତିରେ ଯିବା। ଆଉ ଏବେ ଟିକେ ଯାଇକି ବିଚ୍ ଫିଚ୍ ସାଇଡ଼୍ରେ ଟିକେ ବୁଲି ବୁଲାଇକି, ଖାଇନି ଆମେ ସକାଳଠୁ, ଖାଇଦେଇକି କ'ଣ ଟିକେ ଆସିବା। ଆଉ ଚାଲନ୍ତୁ ଯିବା। ଆଉ ତ ଆମର ଏଇଠି ଆସିଗଲା, ମୋର ଆସିଛି ପୁରୀ ଚପ୍, ଦିଦିର ବରା ଚପ୍। ଖାଇଦେବା, ଭୋକ ଲାଗିଲାଣି ପ୍ରବଳ।
ତୁ ତ ବରା ଖାଉ, ବରା କାଇଁ ଆଣିଲୁନି କି? ବରା ହେଇଗଲା।
ବରା ମତେ ଏତେ ଭଲ ଲାଗେନି। ହଉ ତୁ ଖା।
ଚପର।
ଖା ଖା, ଖାଇକି ଟେଷ୍ଟ କରିଦେ କେରକ ଲାଗୁଛି। ଠିକ୍ ଠାକ୍ ନା ଭଲ?
ଭଲ ଅଛି।
ଠିକ୍ ଠାକ୍। ଆମେ ଖାଏ ଏଇଠି, ଆମେ ଆରଥର ଖାଇଥିଲେ।
ଷ୍ଟଫିଂଟା ଦେଖ, ଆ ଷ୍ଟଫିଂଟା ଟିକେ ଭଲ ଦେଖାଯାଉଥିଲା ମତେ, ସେଥିପାଇଁ। ଭଲ ଅଛି, ଓଭରଅଲ୍ ଭଲ।
ହଉ, ମୁଁ ଟିକେ ଟେଷ୍ଟ କରେ। ଆଉ ତ ଏବେ ଗାଡ଼ି ଆମେ ଏଇଠି ପାର୍କିଂ କରୁ ଆଉ ଯିବା ଏବେ ବିଚ୍ ସାଇଡ଼କୁ। ପାଗଟା ପୁରା ମସ୍ତ ଦେଇଛି, ପାଗ ପୁରା ମସ୍ତ ଦେଇଛି ପାଗ। ଓ ଶିଟ୍! ନା ନା, ଟୋପି ଫୋପି ଦରକାର ନାହିଁ।
ପାଣି ଟିକେ ପିଇବେ।
ମାନେ ଏଇଠୁ ନେଇ ଏଇଠି ଆମେ ଅଛେ ବିଚ୍ ସାଇଡ଼ରେ। ଜୟ ଜଗନ୍ନାଥ। ତ ଆମେ ଏବେ ଲହଡ଼ି ଭାଙ୍ଗିବା ପାଇଁ ଯାଉଛୁ, ମାନେ ଅଲରେଡି ଭାଙ୍ଗି ସାରିଲୁଣି, କିନ୍ତୁ ଏବେ ଫୋନ୍ ଆଣିକି ଭାଙ୍ଗୁ। ଏପଟେ ଏପଟେ ଏପଟେ। ଆଇଲା ଆଇଲା ଆଇଲା। ଯିବା। ଓକେ, ତ ଆମେ ଏବେ ବିଚ୍ରୁ ଗାଧେଇ ଉଧେଇ ସାରିକି ଆମେ ଆସିକି ଏବେ ରୁମ୍ରେ ଟିକେ ଗାଧେଇ ପଡ଼ିଲୁ ଆଉଥରେ। ଆଉ ଆଜି ଟୋଟାଲ ତିନିଥର ଗାଧୁଆ ହେଇଗଲାଣି। ଆମେ ବି ବାହାରି ପଡୁଛୁ, ଟିକେ ଯିବୁ ଲଞ୍ଚ କରିବୁ କୋଉଠି ଗୋଟେ ହୋଟେଲ ଫୋଟେଲରେ ଲଞ୍ଚ କରିବୁ। ତାପରେ ଆସିକି ଆହୁରି ବହୁତ କିଛି ପ୍ଲାନିଂ ଅଛି, ଏବେ ଯାଏଁ ତ କିଛି ଷ୍ଟାର୍ଟ ହେଇନି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଯିବା ଏବେ ଲଞ୍ଚ ପାଇଁ।
କ୍ୟାସ୍ ନେଇଯିବି।
ହୁଁ।
କ୍ୟାସ୍ ନେଇଯିବି।
କ୍ୟାସ୍ ଅଛି ମୋ ପାଖରେ, ଚା ଯିବା। ଚାଲନ୍ତୁ। କାଇଁ ହାଲିନି, କାଇଁ ବେକାରଟାରେ ଆଣୁଛୁ? ହଁ, ଶୁଖେଇ ଦଉନୁ ଏଇଠି ବାହାରେ। ଏଇଠି ପକା, ଏଇଠି ପକା, ଏଇଠି ପକେଇଦେ। ବାସ୍, ଥାଉ, ଯିବା। ଆଉ କିଛି ନବାର ନାହିଁ। ଚલો।
ଟିକେ ଶୁଖିଥାନ୍ତା, ମୁଁ ନେଇଯାଇଥାନ୍ତି।
ଏଟା ଚାବି।
ପୁରା ଓଦା ଅଛି।
କିଛି ଦରକାର ନହେଲେ ଆଉ ଖାଇବା ଅଛି।
কালকে গাড়ি আসতে কে বারণ করেছে? কে বারণ করেছে? তোমাদের ওখানকার লোকজন জানে। কে বলেছে? কটার সময় বলো?
ଓକେ, ତ ଆମର ଏବେ ଖାଇବା ଆସିଗଲା। ମୁଁ ଆଣିଛି ବିରିୟାନୀ ଆଉ ଦିଦି ଆଣିଛି ତାର ଚିକେନ୍ ଥାଲି। କହୁନୁ, କହ।
ମୋ ଥାଳିରେ ଅଛି ଭାତ, ଡାଲି, ଚିକେନ, ଏଇଟା ଗୋଟେ ଭେଣ୍ଡି ଆଉ ଆଳୁରେ କଣ ମସଲା ବନା ହେଇଛି।
ହୁଁ।
ଏଠି ଆଚାର, ଏଠି ପାମ୍ପଡ଼, ଏଠି ଆଳୁ ଭଜା।
ଖାଇଦେ, ଚାଲ।
ଟିକେ।
ଚିକେନ୍ ବି ବଡ଼ ବଡ଼ ପିସ୍ ଅଛି। ତା ଗ୍ରେଭି ବି ବଢ଼ିଆ ହେଇଛି।
କିନ୍ତୁ ଇଏ ବି ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ମଲାଇ ଟାଇପ୍ ଲାଗୁଛି ନା?